ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ହାଇୱା ଧକ୍କାରେ ଜଣେ ମୃତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଗୁହୁରିଆ ମୁଣ୍ଡା ନିକଟରେ ହାଇୱା ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗୁହୁରିଆ ମୁଣ୍ଡା ଗାଁର ସୁରୁ ସାଣ୍ଡ ବୋଲି ସୂଚନା। ସୁରୁ ଗୁହାରିଆ ମୁଣ୍ଡା କ୍ରସରୁ କାମ ସାରି ଘରକୁ ସାଇକେଲ ଯୋଗେ ଫେରୁଥିବା ବେଳେ ସାମ୍ନାରୁ ଆସୁଥିବା ଗେଟି ବୋଝେଇ ହାଇୱା ଧକ୍କା ଦେଇ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ସୁରୁ ସାଣ୍ଡଙ୍କର ମୃତ୍ୟୁ ହୋଇଥିବା ବେଳେ ହାଇୱା ଡ୍ରାଇଭର ଫେରାର ମାରିଥିଲା। ଘଟଣାର ଖବର ପାଇ ଗାଁ ଲୋକେ ରାସ୍ତାରୋକ କରିଥିବା ବେଳେ ପାଟଣାଗଡ଼ ପୋଲିସ ପହଞ୍ଚି ବୁଝାସୁଝା କଲା ପରେ ରାସ୍ତାରୋକ ହଟିଥିଲା। ସୂଚନା ମୁତାବକ, ଏହି ହାଇୱାରେ ବେଆଇନ ଗେଟି ଯାଉଥିବା ଜଣାପଡ଼ିଛି। ଏହା ସହିତ ହାଇୱା ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ନଥିବା ମଧ୍ୟ ଜଣାପଡ଼ିଛି। ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ହାଇୱା ଧକ୍କାରେ ଜଣେ ମୃତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଗୁହୁରିଆ ମୁଣ୍ଡା ନିକଟରେ ହାଇୱା ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗୁହୁରିଆ ମୁଣ୍ଡା ଗାଁର ସୁରୁ ସାଣ୍ଡ ବୋଲି ସୂଚନା। ସୁରୁ ଗୁହାରିଆ ମୁଣ୍ଡା କ୍ରସରୁ କାମ ସାରି ଘରକୁ ସାଇକେଲ ଯୋଗେ ଫେରୁଥିବା ବେଳେ ସାମ୍ନାରୁ ଆସୁଥିବା ଗେଟି ବୋଝେଇ ହାଇୱା ଧକ୍କା ଦେଇ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ସୁରୁ ସାଣ୍ଡଙ୍କର ମୃତ୍ୟୁ ହୋଇଥିବା ବେଳେ ହାଇୱା ଡ୍ରାଇଭର ଫେରାର ମାରିଥିଲା। ଘଟଣାର ଖବର ପାଇ ଗାଁ ଲୋକେ ରାସ୍ତାରୋକ କରିଥିବା ବେଳେ ପାଟଣାଗଡ଼ ପୋଲିସ ପହଞ୍ଚି ବୁଝାସୁଝା କଲା ପରେ ରାସ୍ତାରୋକ ହଟିଥିଲା। ସୂଚନା ମୁତାବକ, ଏହି ହାଇୱାରେ ବେଆଇନ ଗେଟି ଯାଉଥିବା ଜଣାପଡ଼ିଛି। ଏହା ସହିତ ହାଇୱା ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ନଥିବା ମଧ୍ୟ ଜଣାପଡ଼ିଛି। Bureau report, Mircha news.